ମୁଖ୍ୟମନ୍ତ୍ରୀ ମକା ମିଶନରେ କୃଷକ ତାଲିମଦାତାଙ୍କ ପାଇଁ 2 ଦିନିଆ ତାଲିମ ଶିବିର। ଗଜପତି ଜିଲ୍ଲାର ଉଦୟଗିରି ବ୍ଲକର ଉଦୟଗିରି ସ୍ଥିତ ଚାଷ ସୂଚନା ଏବଂ ପରାମର୍ଶଦାତା କେନ୍ଦ୍ରଠାରେ କୃଷି ବିଭାଗ ସହାୟତାରେ ମୁଖ୍ୟମନ୍ତ୍ରୀ ମକା ମିଶନ ଅଧୀନରେ ଜୈବିକ ଓ ଉନ୍ନତମାନର ମକା ଚାଷ ନିମନ୍ତେ ବ୍ଲକର 30 ଜଣ ଅଗ୍ରଣୀ ଚାଷୀଙ୍କୁ ନେଇ ଏକ 2 ଦିନିଆ ତାଲିମଦାତାଙ୍କ ତାଲିମ ଶିବିର ମଦର ଟେରେସା ଚାରିଟେବୁଲ ଟ୍ରଷ୍ଟ ଦ୍ୱାରା ଆୟୋଜିତ ହୋଇଛି। ଏ କାର୍ଯ୍ୟକ୍ରମରେ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ଶ୍ରୀ ସୁରେନ୍ଦ୍ରନାଥ ସ୍ୱାଇଁ, ଉଦୟଗିରି ଜିଲ୍ଲା କୃଷି ଅଧିକାରୀ ଶ୍ରୀ ଏ.ଆର୍. ପାତ୍ର, ଉଦୟଗିରି ବ୍ଲକ କୃଷି ଅଧିକାରୀ ଶ୍ରୀ ବବୀନ୍ଦ୍ର ମୁର୍ମୁ, କୃଷି ବିଜ୍ଞାନ କେନ୍ଦ୍ରର ମୁଖ୍ୟ ତଥା ବରିଷ୍ଠ ବୈଜ୍ଞାନିକ ଶ୍ରୀ ସଂଗ୍ରାମ କେଶରୀ ପରମଗୁରୁ ଓ ମଦର ଟେରେସା ଚାରିଟେବୁଲ ଟ୍ରଷ୍ଟର ସମ୍ପାଦକ ଶ୍ରୀ ପ୍ରସନ୍ନ କୁମାର ଦଳାଇ ଉପସ୍ଥିତ ରହି ମୁଖ୍ୟମନ୍ତ୍ରୀ ମକା ମିଶନର ଲକ୍ଷ୍ୟ ଉଦ୍ଦେଶ୍ୟ ବିଷୟରେ ଆଲୋଚନା କରିବା ସହିତ କିଭଳି ଭାବେ ଏହି କାର୍ଯ୍ୟକ୍ରମକୁ ସଫଳ କରାଯାଇପାରିବ, ତାଲିମରେ ଅଂଶଗ୍ରହଣ କରିଥିବା ଅଂଶଗ୍ରହଣକାରୀଙ୍କ କ'ଣ ଭୂମିକା ରହିବ, ଜୈବିକ ଓ ଉନ୍ନତି ପଦ୍ଧତିରେ କିଭଳି ଭାବରେ ମକା ଚାଷ କରାଯାଇ ଚାଷୀଙ୍କ ଆୟ ବୃଦ୍ଧି କରାଯାଇପାରିବ, ଉପସ୍ଥିତ ସମ୍ବଳ ବ୍ୟକ୍ତିମାନେ ମାର୍ଗଦର୍ଶନ ଦେଇଥିଲେ। ଏ କାର୍ଯ୍ୟକ୍ରମକୁ ମଦର ଟେରେସା ଚାରିଟେବୁଲ ଟ୍ରଷ୍ଟର ଉଦୟଗିରି ବ୍ଲକ ପ୍ରକଳ୍ପ ସଂଯୋଜିକା ସ୍ମୃତି ପଟ୍ଟନାୟକ ପରିଚାଳନା କରିଥିଲେ। ଗଜପତି ଜିଲ୍ଲାରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।
ସାର୍, ଆପଣ ନାଁ?
ମୁଁ ହେଉଛି ସୁରେନ୍ଦ୍ରନାଥ ସ୍ୱାଇଁ, ମୁଖ୍ୟ ଜିଲ୍ଲା କୃଷି ଅଧିକାରୀ, ଗଜପତି। ତ ଆମର ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଏଇଟା ହେଉଛି ଓଡ଼ିଶା ପାଇଁକି ମୁଖ୍ୟମନ୍ତ୍ରୀ ମକା ମିଶନ। ଏଇଟା ଆମର ତିନି ବ୍ଲକ ମୋହନା, ଉଦୟଗିରି ଏବଂ ନୂଆଗଡ଼ରେ ପ୍ରଥମ ବର୍ଷ ପାଇଁ ଏଇଟା କରାଯାଇଛି। ତେଣୁ ଯେହେତୁ ପ୍ରଥମ ବର୍ଷ ପାଇଁ କରାଯାଇଛି, ତାର ଏରିଆ ଯାହା କରାହେଇଛି, ଆଗାମୀ ବର୍ଷ ପାଇଁକି ଆମର ବ୍ୟାପକ ଭାବେ କରାଯିବ ଏବଂ ଏହାର ଏରିଆ ମଧ୍ୟ ଅଧିକା କରାଯିବ। ଯେହେତୁ ଆମର ମୋହନା, ଉଦୟଗିରି ଏବଂ ନୂଆଗଡ଼ ଏହାର ଜଳବାୟୁ ଯେହେତୁ ମକା ଉଦ୍ଦେଶ୍ୟ ପାଇଁ ଉଦ୍ଦିଷ୍ଟ ବା ଏହାର ଜଳବାୟୁ ଏକଦମ ଉପଯୁକ୍ତ, ତେଣୁ ଏଇ ଭଳିଆ ମକା ଚାଷ କରାଯାଇପାରେ। ମକା ଯେହେତୁ ଗୋଟେ ଲାଭଜନକ ଫସଲ, ତ ଜଣେ ଚାଷୀ ନିହାତି ଏକରେ ମକା କଲେ ମଧ୍ୟ 50, 60, 70 ହଜାର ପର୍ଯ୍ୟନ୍ତ ରୋଜଗାର କରାଯାଇ କରିପାରିବ। କିନ୍ତୁ ତା ପାଇଁ ଯେଉଁ ପ୍ରକାରର ରହିଛି ଆମେ କାର୍ଯ୍ୟକ୍ରମ ବା ପ୍ୟାକେଜ୍ ଅଫ୍ ପ୍ରାକ୍ଟିସ୍ କହିବା, ଚାଷ କରିବା ଯେଉଁ ପଦ୍ଧତି, ତାକୁ ଯଦି ଚାଷୀ ଠିକ୍ ରୂପେ କରିପାରିବ, ତାହେଲେ ନିଶ୍ଚିତ ଆଦାୟ ଭଲ ପାଇପାରିବ। ସେଥିପାଇଁ ଆମେ କହୁଛୁ, ଭଲ ଚାଷୀ ଭଲ ବିହନ କିଣନ୍ତୁ ଏବଂ ଭଲ ଉପଯୁକ୍ତ ପରିମାଣରେ ସାର ପ୍ରୟୋଗ କରନ୍ତୁ, ଜୈବିକ ସାର ପ୍ରୟୋଗ କରନ୍ତୁ ଏବଂ ଯଦି ରୋଗ ପୋକ ଲାଗୁଛି, ତା ପାଇଁ ଯଦି ଆମେ ଉପଯୁକ୍ତ ପ୍ଲାଣ୍ଟ ପ୍ରୋଟେକ୍ସନ୍ ମେଜର୍ ବା ଫସଲ ସୁରକ୍ଷା ପାଇଁ ଆମେ ଯଦି ନେଇପାରିବା, ତାହେଲେ ମଧ୍ୟ ଚାଷୀ ସେଥିରେ ଯଥେଷ୍ଟ ଉନ୍ନତି ହୋଇପାରିବ, ଏଥିରେ କୌଣସି ଅବକାଶ ନାହିଁ।